ଏବେ ପାକିସ୍ତାନ ହୋଇଯିବ ସବୁଠୁ ଧନୀକୁ ଆଉ ପାରିବେନି କେହି। ହାତରେ ଲାଗିଲା ଏକ ବିରାଟ ବଡ଼ ଖଜାନା। ପାକିସ୍ତାନର ଏହି ସ୍ଥାନରେ ଲୁଚି ରହିଛି କୋଟି କୋଟି ଟଙ୍କାର ସୁନା ଖଣି। ଏବେ ବଦଳିଯିବ ପାକିସ୍ତାନର ଭାଗ୍ୟ। ଗରିବ ପାକିସ୍ତାନ ହେବ ଏବେ ମାଲାମାଲ। ଆଉ ରହିବନି ଦେଶରେ ଗରିବୀ। ଖାଇବା ପାଇଁ ଡହଳ ବିକଳ ହେବେନି ଲୋକେ। କମିବ ଦରଦାମ, କୋଟିପତି ହୋଇଯିବେ ରାସ୍ତାର ଭିକାରୀ। ଆଉ ପାରିବନି କୋଉ ଦେଶ। ଦୁବାଇ ଭଳି ଧନୀ ହୋଇଯିବ ପାକିସ୍ତାନ। ସୁନାରେ ଛାଉଣି ହୋଇଯିବେ ପାକିସ୍ତାନ ଲୋକେ। ରାତି ପାହିଲେ ଉଡ଼ିବ କୋଟି କୋଟି ଟଙ୍କା, ଯାହାର ଫାଇଦା ଉଠାଇ ଦେଶର ଖରାପ ପରିସ୍ଥିତିକୁ ସୁଧାରି ପାରିବ ପାକିସ୍ତାନ। ଆଉ ଏହି ଖବର ଚାରିଆଡ଼େ ବ୍ୟାପିଯିବା ପରେ ନାଚି ଉଠୁଛନ୍ତି ପାକିସ୍ତାନବାସୀ। ଏବେ ଦୁଃଖ ହେବ ଦୂର। ଏ ଖବର ଶୁଣି ଆପଣମାନେ ଭାବୁଥିବେ, ଏହା କିଭଳି ସମ୍ଭବ? କାଙ୍ଗାଳ ପାକିସ୍ତାନ କେମିତି ହୋଇଯିବ କୋଟିପତି? ତେବେ ପ୍ରକୃତ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ପାକିସ୍ତାନ ହାତରେ ଲାଗିଛି ଏକ ବିରାଟକାୟ ସୁନା ଭଣ୍ଡାରର ସନ୍ଧାନ, ଯେଉଁ ଭଣ୍ଡାରରେ ଭରି ହୋଇ ରହିଛି କୋଟି କୋଟି ଟଙ୍କାର ସୁନା, ଯେଉଁ ସୁନାର ମୂଲ୍ୟ ବହୁତ ଅଧିକ। ସୁନା ଦର ଦିନକୁ ଦିନ ବଢ଼ି ଚାଲିଛି। ଲୋକେ ସୁନା କିଣିବା ତ ଦୂରର କଥା, ସୁନା ରେଟ୍ ଶୁଣିବା ପରେ ସୁନା ଛୁଇଁବାକୁ ଡରିଲେଣି। ଆଉ ଏଭଳି ସ୍ଥଳେ ପାକିସ୍ତାନ ଏତେ ବଡ଼ ଭଣ୍ଡାରର ସନ୍ଧାନ ମିଳିବା ପରେ ପାକିସ୍ତାନର ଭାଗ୍ୟ ବଦଳିଯିବ। ଭାରତଠାରୁ ବି ଆହୁରି ଅଧିକ ଧନୀ ହୋଇଯିବ ପାକିସ୍ତାନ। ପାକିସ୍ତାନର ପଞ୍ଜାବ ପରାଜୟ ପୂର୍ବତନ ଖଣି ମନ୍ତ୍ରୀ ଇବ୍ରାହିମ ମୁରାଦ କହିଛନ୍ତି, 17,000 କୋଟିର ସୁନା ଭଣ୍ଡାର ସନ୍ଧାନ ମିଳିଛି। ଅଟଳଠାରୁ 32 କିଲୋମିଟର ଦୂରରେ ଏହି ଭଣ୍ଡାର ସନ୍ଧାନ ମିଳିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି। ପାକିସ୍ତାନ ଜିଓଲୋଜିକାଲ ସର୍ଭେ ଟିମ୍କୁ 127 ସ୍ଥାନରେ ଏଭଳି ନମୁନା ମିଳିଛି। ଏହି ଖଣି ଯଦି ପ୍ରକୃତରେ କାର୍ଯ୍ୟକାରୀ ହୁଏ, ତେବେ ପାକିସ୍ତାନର ଥିବା ସ୍ଥିତି ଉନ୍ନତି ହେବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଥରେ ଚିନ୍ତା କରନ୍ତୁ, ଯଦି ଏଭଳି ସୁନା ଭଣ୍ଡାର ପାକିସ୍ତାନ ଅକ୍ତିଆରରେ ରୁହେ, ତେବେ ପାକିସ୍ତାନର ଆର୍ଥିକ ସ୍ଥିତି କେମିତି ରହିବ? ପାକିସ୍ତାନର ଭାଗ୍ୟ ବଦଳିଯିବା ସହିତ କାଙ୍ଗାଳ ପାକିସ୍ତାନ ପାଲଟିଯିବ ଏକ ଧନୀ ରାଷ୍ଟ୍ର।